ସିସିଟିୟୁ ଜବାବ ମାଗେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକଲାବ, ଇନକଲାବ!
ଲାଲ ସଲାମ, ଲାଲ ସଲାମ।
ଦୁନିଆର ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଜବାବ ମାଗେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଜବାବ ମାଗେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମାନେ ଜାଣିଥିବେ, ଦେଶ ବିକ୍ରିକାରୀ, କର୍ପୋରେଟ ସ୍ୱାର୍ଥ ରକ୍ଷାକାରୀ, ଶ୍ରମିକ ହତ୍ୟାକାରୀ, ସମ୍ବିଧାନ ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ଭାରତବର୍ଷର 11ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବ୍ୟାଙ୍କ ବୀମା ପାଖରୁ ଆରମ୍ଭ କରି ଭାରତବର୍ଷର ଚାଷୀ, ମୂଲିଆ, ଛାତ୍ର, ଯୁବକ, ମହିଳା ସମସ୍ତେ ଆଜି ରାସ୍ତା ଉପରକୁ ଆସିଛନ୍ତି 8 ବର୍ଷର ନରେନ୍ଦ୍ର ମୋଦିର ଅତ୍ୟାଚାରୀ ଶାସନ ବିରୁଦ୍ଧରେ। ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2014ରେ, 2 କୋଟି ବେକାର ଯୁବକକୁ ବାର୍ଷିକ ନିଯୁକ୍ତି ଦିଆଯିବ, 15 ଲକ୍ଷ ଟଙ୍କା କଳା ଟଙ୍କା ଭାରତବର୍ଷର ସମସ୍ତଙ୍କ ଆକାଉଣ୍ଟକୁ ଆସିବ, କିନ୍ତୁ ତା ଆଜି ନରେନ୍ଦ୍ର ମୋଦି ସରକାର ସମସ୍ତ କଥା ଆଜି ଫେଲୁଅର ହେଇଛି। ନରେନ୍ଦ୍ର ମୋଦି ସରକାର ଆଜି ଦେଶ ବିକ୍ରି କରିଛନ୍ତି, ଜାତୀୟ ସମ୍ପତ୍ତିକୁ ବିକ୍ରି କରୁଛନ୍ତି, ରେଳବାଇକୁ ବିକ୍ରି କରୁଛନ୍ତି, ଏୟାରପୋର୍ଟକୁ ବିକ୍ରି କରୁଛନ୍ତି। ଆଜି ତାକୁ ଆଜି ତୀବ୍ର ବିରୋଧ କରି ଭାରତବର୍ଷର କେନ୍ଦ୍ରୀୟ ଶ୍ରମିକ ସଂଗଠନ, 11ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ 28, 29 2 ଦିନିଆ ସାଧାରଣ ଧର୍ମଘଟ ପାଇଁ, 48 ଘଣ୍ଟିଆ ଧର୍ମଘଟ ପାଇଁ ଆଜି ଡାକରା ଦିଆହେଇଛି। ଯେ ଆପଣମାନେ ଜାଣିଥିବେ, ଭଦ୍ରକରେ ଆମେ ସକାଳ 6ରୁ ଡିଏମ୍କୁ ଆଜି ଅଟକେଇଥିଲୁ ଏବଂ ଆଜି ଅବରୋଧ କରିଥିଲୁ। 2 ଦିନିଆ ଭଦ୍ରକ ସହର ତମାମ ଆଜି ପିକେଟିଂ ଚାଲିବ, ଜାତୀୟ ରାଜପଥ ବନ୍ଦ ହେବ, ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଏ ସାଧାରଣ ମଣିଷର ଦାବିକି ନ ମାନିଛନ୍ତି। 12 ଦଫା ଦାବି ଆମେ ଦାବି କରୁଛୁ। 26,000 ଟଙ୍କା ମାସିକ ମଜୁରୀ, ସମାନ କାମକୁ ସମାନ ମଜୁରୀ, ଚାରିଟା ଯେଉଁ ଶ୍ରମିକ ବିରୋଧୀ ଶ୍ରମ କୋଡ ତାକୁ ବାତିଲ କରନ୍ତୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଏ କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷର ଦୁର୍ବାର ଲଢ଼େଇ ହେବ। ତା ପାଇଁ ନରେନ୍ଦ୍ର ମୋଦି ସରକାର, ଫାସିଷ୍ଟ ସରକାର, ଦେଶ ବିରୋଧୀ ସରକାର ହିଁ ଦାୟୀ ରହିବେ। ଇନକଲାବ ଜିନ୍ଦାବାଦ। ରେଳବାଇ କାହିଁକି ବିକ୍ରି କଲ ମୋଦି, ଜବାବ ଦିଅ।
ଜବାବ ଦିଅ, ଜବାବ।
ଜାତୀୟ ସମ୍ପତ୍ତି କି କାହିଁକି କରୁଛ ବିକ୍ରି ମୋଦି, ଜବାବ ଦିଅ।
ଜବାବ ଦିଅ, ଜବାବ।
ଚାରିଟା ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେଶ ବିକ୍ରିକାରୀ ମୋଦି ହାୟ ହାୟ।